ମୁଁ ଜଷ୍ଟ କହୁଥିଲି ଏଇ ବାବଦରେ ଯେ ମଣିଷ ଝୁଣ୍ଟିଲେ ଭାଙ୍ଗି ପଡ଼େ, କିନ୍ତୁ ଏଠି ଦ୍ରୌପଦୀଙ୍କ କେସ୍ରେ ଟିକେ ଅଲଗା ଥିଲା। ଏଠୁ ସେ ଝୁଣ୍ଟିବାରୁ ଶିଖିଛନ୍ତି, ପୁଣି ଉଠି ଛିଡ଼ା ହେଇଛନ୍ତି, ଆଧ୍ୟାତ୍ମର ପନ୍ଥା ଆପଣାଇ ନିଜକୁ ସଶକ୍ତ କରିଛନ୍ତି ଏବଂ ଗୋଟେ ବଡ଼ ରାଜନେତା ପାଲଟି ପାରିଛନ୍ତି ଏବଂ ତାଙ୍କର ସେ ସରଳପଣ ତାଙ୍କୁ ଆଜି ରାଇସିନା ହିଲ୍ସ ପର୍ଯ୍ୟନ୍ତ ବି ପହଞ୍ଚାଇ ଦେଲାଣି।
ଦେଖନ୍ତୁ, ନିୟତି ତାଙ୍କୁ ଅତି ମାନେ କହନ୍ତି ନିଷ୍ଠୁର କଷଟି ପଥରରେ କଷିବାକୁ ଚେଷ୍ଟା କରିଛି, କିନ୍ତୁ ସେ ସବୁଥରକ ସେ କଷଟି ପଥରରେ ସେ ମାନେ କଷି ହେଇକରି ନିଜକୁ ସୁନା ପ୍ରମାଣିତ କରିଛନ୍ତି। ଏବଂ ଆଜି ଆମେ ଦେଖୁଛେ ଏତେ ଭଳି ନିୟତି ତାଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଲା ପରେ ମଧ୍ୟ ସିଏ କୌଣସି ସମୟରେ ସେ ତାଙ୍କର ମାନେ ତାକୁ ତା ପାଖରେ ସମର୍ପି ଦେଇନାହାନ୍ତି ନିଜକୁ, ବରଂ ଆହୁରି ତାକୁ ଆହୁରି ସଂଗଠିତ ହେଇକରି ଆହୁରି ସୁଦୃଢ଼ ହେଇକରି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହାଫଳରେ ଆଜି ଆମେ ଦେଖୁଛେ ଯେ ତାଙ୍କର ନିଷ୍ଠା, ତାଙ୍କର ନିୟତି ତାଙ୍କୁ ଆଜି ଏଇ ପଦରେ ଅଭିଷିକ୍ତ କରେଇ ପକେଇଛି। ତ ତାଙ୍କର ଜୀବନ ଶୈଳୀରୁ ବା ତାଙ୍କ ଜୀବନର ଯାତ୍ରାରୁ ଆମେ ଗୋଟିଏ କଥା ଆମେ ଦେଖିବାକୁ ପାଉଛୁ ଯେ ଆପଣ ଯେତେବେଳେ କୌଣସି ସଫଳତା ପଥରେ ଅଗ୍ରସର ହେଉଥିବେ, ନିୟତି ଅତି ନିଷ୍ଠୁର ଭାବରେ ଆପଣଙ୍କୁ କଷିବାକୁ ଚେଷ୍ଟା କରିବ, କିନ୍ତୁ ସେଇ ନିଷ୍ଠୁର କଷଟି ପଥରରେ ଆପଣ କଷି ହେବାକୁ ହିଁ ପଡ଼ିବ। ତାପରେ ଆପଣ ନିୟତି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଆଜି ଏତେ ପର୍ସନାଲ ଲସେସ୍ ଯେଉଁ ଆମେ ଆଲୋଚନା କରେ, ଆପଣ ଚିନ୍ତା କରନ୍ତୁ, ଆମେ ହେଉଛୁ ରକ୍ତ ମାଂସର ଗଢ଼ା ମଣିଷ। କିଏ କାହା ପାଖରେ ଏତିକି ମାନସିକ ଦୃଢ଼ତା ଅଛି, କାହା ପାଖରେ ଏତିକି ମାନସିକ ଶକ୍ତି ଅଛି ଯେ ଆକୁ ସବୁ ସହିପାରିବ? ଆମେ ଦେଖୁଛେ ଗୋଟେ ଗୋଟେ ଛୋଟ ଦୁର୍ଘଟଣା ହେଇଗଲା ପରେ ବି ପରିବାରର ଅନ୍ୟ ଗୋଟେ ବ୍ୟକ୍ତି ସିଏ ମାନସିକ ସନ୍ତୁଳନ ହରାଇ ବସୁଛି ଏବଂ ପୁଣି ତାର ଭିତରେ ସନ୍ତୁଳି ହେଇକରି ସ୍ଥଳ ବିଶେଷରେ ସିଏ ମଧ୍ୟ ପ୍ରାଣତ୍ୟାଗ କରୁଛି ବା ତାର ଦେହତ୍ୟାଗ କରୁଛି। କିନ୍ତୁ ପାଞ୍ଚଟି ପର୍ସନାଲ ଲସେସ୍ ହେଇସାରିଲା ପରେ ସେ ପୁଣି ମୁଣ୍ଡ ଟେକି ଛିଡ଼ା ହେବା, ପୁଣି ରାସ୍ତା ଚାଲିବା, ରାସ୍ତା ଚାଲିକିରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏଇଟା ଏତେ ଛୋଟ କଥା ନୁହେଁ। ଆମକୁ ଗୋଟେ କାହାଣୀ ଭଳି ଲାଗୁଛି, ଆମେ ଆଲୋଚନା କରିଦେଉଛେ, କିନ୍ତୁ ଯେଉଁ ବ୍ୟକ୍ତି ଆକୁ ସାମ୍ନା କରିଛି, ଯେଉଁ ବ୍ୟକ୍ତି ଆକୁ ଅନୁଭବ କରିଛି, ତାକୁ ଆମେ ସେମାନେ ଟିକେ ଟିକେ ଆମେ ଲସ୍ ସହିଛେ, ଆମେ ଜାଣିପାରୁଥିବା ଯେ ତାଙ୍କର ମାନସିକ ଅବସ୍ଥା କ'ଣ ଥିବ, ସେ କେଉଁଭଳି ଭାବରେ ଆକୁ ସହିଥିବେ, କେଉଁଭଳି ଭାବରେ ତାଙ୍କୁ ପୁଣି ଛିଡ଼ା ହେବା ପାଇଁ କେତେ ସ୍ଥିତପ୍ରଜ୍ଞ ହେବାକୁ ପଡ଼ିଥିବ। ଏଇଟା ଆମେ ଆଲୋଚନା କରୁଛେ, କିନ୍ତୁ ଆଲୋଚନା କଲାବେଳେ ବି ଆମ ଭିତରେ ଗୋଟେ ସେ ଭାବନା ସୃଷ୍ଟି ହେଉଛି, ସତରେ କ'ଣ ସିଏ ଗୋଟେ ରକ୍ତ ମାଂସର ଗଢ଼ା ମଣିଷ, ସତରେ କ'ଣ ଭଗବାନ ତାଙ୍କୁ ସହିବାକୁ ଏତେ ଶକ୍ତି ତାଙ୍କ ଭିତରେ ଦେଇଛନ୍ତି, ଆମେ ତ ଏତେ ସହିପାରିନଥାନ୍ତୁ। ଏଇଭଳି ଗୋଟେ ଭାବନା ନିଶ୍ଚିତ ଜାଗ୍ରତ ହେବା ପ୍ରତ୍ୟେକ ମଣିଷ ଭିତରେ ସ୍ୱାଭାବିକ।
ରାଜନୀତିରେ ଦ୍ରୌପଦୀଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ରହିଥିଲା ବା ଏନ୍ଡିଏର ଯେଉଁ ଆଭିମୁଖ୍ୟ ରହିଥିଲା ଯେ ଆମେ ଗୋଟେ ଆଦିବାସୀ ଚେହେରା, ଜଣେ ମହିଳା, ତାଙ୍କୁ ଆମେ ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ, କିଛି ସମୟ ପାଇଁ ଆମେ ଟିକେ ରାଜନୀତିକୁ ଯଦି ଆମେ ସାଇଡ଼୍ରେ ରଖିବା, ଯେଉଁମାନେ ଦଳିତ, ନିଷ୍ପେଷିତ ବା ପଛୁଆ ବର୍ଗର ଲୋକମାନେ ଦ୍ରୌପଦୀଙ୍କର ଯେଉଁ କଥା ଆପଣ କହିଲେ, ପୁରା ଏ ଯେଉଁ ରାସ୍ତା, ପୁରା ଏ ଯେଉଁ ଯାତ୍ରା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଶର ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯେତେବେଳେ ବିଧିବଦ୍ଧ ତାଙ୍କ ନାଁ ସାମ୍ନାକୁ ଆସିବ, ଇଏ ନିଶ୍ଚିତ ଭାବରେ ଗୋଟେ ଶକ୍ତି ତ ଦେବ। ଯଦି ଆମେ ରାଜନୀତିକୁ ପୁରା ସାଇଡ୍ କରିଦେବା, ଗୋଟେ ଆଦିବାସୀ ଲୋକଟି ଅନ୍ତତଃ ପକ୍ଷେ ସେ ଭାବିବା ପାଇଁ ଏବେ ସାହସ କରିପାରିବ ଯେ ନା, ଏ ଗଣତନ୍ତ୍ରରେ ମୋର ବି ସ୍ଥାନ ଅଛି, ମୁଁ ଚାହିଁଲେ ବି ଆଗକୁ ବଢ଼ିପାରିବି। କେବଳ ଓଡ଼ିଶାର କଥା ନୁହେଁ, ଯିଏ ବି ପଛୁଆ, ଯିଏ ବି ଦଳିତ, ଯିଏ ବି ସମାଜର ପଛୁଆ ବର୍ଗର ଲୋକଟିଏ, ତା ଭିତରେ ଚିନ୍ତା ତ ଆସିବ ହିଁ।
ବିଲକୁଲ, ଆଜିକା ଡେଟ୍ରେ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଆମର ଗଣତନ୍ତ୍ର ଆମମାନଙ୍କୁ କହୁଛି, you dream big, ଆପଣ ବଡ଼ ସ୍ୱପ୍ନ ଦେଖନ୍ତୁ। ଏବଂ ଏଠି ଲଭ୍ ଦି ଲ୍ୟାଣ୍ଡ, କନଷ୍ଟିଟ୍ୟୁସନ ଯାହାକୁ ଆମେ କହୁଛେ, a constitution guarantees that you can reach your destination, you can reach your goal. ଏଇ କଥା ପ୍ରମାଣିତ କରିପାରୁଛି, ଏଇ କଥା ମାନେ ଆପଣ ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା କହୁଛି। ତ ଦ୍ରୌପଦୀ ମୁର୍ମୁଙ୍କର ଯଦି ଆମେ ଦେଖିବା, ତାଙ୍କର ଆଜି ତାଙ୍କର ଯାତ୍ରାଟାକୁ ଦେଖିବା, ସେ ତାଙ୍କର ସେ ସ୍ୱପ୍ନ ଦେଖିଛନ୍ତି ଯେ ସିଏ ତାଙ୍କର ସମାଜ ସେବା କରିବେ। ସମାଜ ସେବା କଲା ଭିତରେ ଯାହା ତାଙ୍କ ପଦପଦବୀକୁ ଆସିଛି, ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ଯେଉଁ ଇଣ୍ଟରଭ୍ୟୁ ଆଜି ଭାଇରାଲ ହେଇଛି, ଯେ ସିଏ ରାଜନୀତିକୁ ଆସିବାକୁ ଚାହୁଁନଥିଲେ। ତାଙ୍କୁ ରାଜକିଶୋର ଦାସ, ଯିଏକି ବର୍ତ୍ତମାନ ବିଜେଡିର ଏମଏଲଏ ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛେ ଯେ ରାଜକିଶୋର ଦାସ ହେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଆଣିଥିବା, ସାମ୍ନାକୁ ଆଣିଥିବା ଲୋକ। ସିଏ ତାଙ୍କୁ କହିଲେ, ତ ଆପଣ ତ ଅରବିନ୍ଦ ଇଣ୍ଟିଗ୍ରାଲ ଇଏରେ କାମ କରୁଛନ୍ତି, ସମାଜ ସେବା ଗୋଟେ ପ୍ରକାର କରୁଛନ୍ତି, ଆପଣ କାଉନସିଲ ନିର୍ବାଚନରେ ଲଢ଼ନ୍ତୁ। ସେ ସେଠି ରାଇରଙ୍ଗପୁରର ସେ ଆପଣଙ୍କର ଏନ୍ଏସ୍ରେ ନିର୍ବାଚନ ଲଢ଼ିଲେ। ତାପରେ କିଛି ଦିନ ପରେ ରାଜକିଶୋର ଦାସ ତାଙ୍କୁ କହିଲେ ଆପଣ ଏମଏଲଏ ହୁଅନ୍ତୁ। ଏମଏଲଏ ହେବାକୁ ଚାହୁଁନଥିଲେ। ତାଙ୍କର ପିଲାମାନଙ୍କ ଯେତେ ତାଙ୍କ ପିଲା ଛୋଟ ଥିଲେ, ପିଲା କହିଲେ ଯେ ଲଢ଼ନ୍ତୁ, ଆମେ ନିଜକୁ ସମ୍ଭାଳି ନେବୁ। ତାପରେ ଏମଏଲଏରୁ ମନ୍ତ୍ରୀ, ଯାହାପରେ ଯେତେବେଳେ ସେ ତାଙ୍କର ଯାତ୍ରା ପ୍ରସ୍ତୁତ କରିଛନ୍ତି, ସେ ଯାତ୍ରା ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ସେ ଯାତ୍ରାରେ ତାଙ୍କର ଜଣେ ଯାତ୍ରାଟାକୁ ସେ କରିଛନ୍ତି, ତା ଭିତରେ ଧୀରେ ଧୀରେ ସୁଯୋଗ ଆସିଛି। ସେ ସୁଯୋଗ ଗୁଡ଼ାକୁ ସେ ସଦୁପଯୋଗ କରିଛନ୍ତି ଏବଂ ଯାହାଫଳରେ ତାଙ୍କ ପାଇଁ ଗୋଟେ ଦୀର୍ଘ ଲକ୍ଷ୍ୟ ବା ଦୀର୍ଘ ଯାତ୍ରା କରିବା ପାଇଁ ସବୁକିଛି ଗୋଟେ ମେଲା ହେଇଗଲା ବା ସବୁକିଛି ଖୋଲା ହେଇଗଲା ଏବଂ ସେ ଯାତ୍ରା ପଥରେ ଅଗ୍ରସର କରିଛନ୍ତି। କିନ୍ତୁ ଭଗବାନ ସବୁବେଳେ ଗୋଟେ କଥା ଦେଖନ୍ତି ଯେ କୌଣସି ଗୋଟେ ଯାତ୍ରା ଗୋଟେ ସ୍ମୁଥ ରାଇଡ୍ ନୁହେଁ। ଆପଣଙ୍କୁ ଗୋଟେ କେକ୍ ୱାକ୍, ଯାହାକୁ ଇଂରାଜୀରେ କୁହନ୍ତି କେକ୍ ୱାକ୍ ହେଇପାରେନି। ତା ଭିତରେ ବାଧା ଆସିବ, ପ୍ରତିବନ୍ଧକ ଆସିବ, ଝଡ଼ ଆସିବ, ଝଞ୍ଜା ଆସିବ ଏବଂ ତାଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ସେଇଆ ହେଇଛି। ତ କିନ୍ତୁ ଗୋଟେ କଥା ପ୍ରମାଣିତ ହେଲା ଯେ ବା ବାରମ୍ବାର ପ୍ରମାଣିତ ହେଇଛି ଭାରତରେ, ବେଳେବେଳେ କୁହାଯାଏ ଯେ ପଇସା ନଥିଲେ ଆପଣ ଲଢ଼େଇ କରିପାରିବେ ନାହିଁ। ବେଳେବେଳେ କୁହାଯାଏ ଆପଣ ଯଦି ରାଜନୈତିକ ପୃଷ୍ଠପୋଷକତା ନଥିବ ଆପଣ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଏଠି ଏମିତି ବି ହେଇପାରେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ଲୋକ, ଚାଷୀ ପରିବାର ଲୋକ ଆସିକରି ଏଠି ଭାରତୀୟ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ନରେନ୍ଦ୍ର ମୋଦିଙ୍କ ଲୋକ ଭଳି ମଧ୍ୟ ଆସି ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଭଳି ମାନେ ବ୍ୟକ୍ତି ଯିଏ ବି ଯେଉଁ ମାନେ ଅପାନ୍ତର ଗୋଟେ ଗାଁରୁ ଆସିକରି ବି ରାଷ୍ଟ୍ରପତି ହେଇପାରନ୍ତି। ଏଇଟା ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ସମ୍ବିଧାନ ଏଇଟାକୁ ସୁନିଶ୍ଚିତ କରୁଛି। ଏଇଟା ହେଉଛି ଗଣତନ୍ତ୍ରର ଯେଉଁଟା କହିପାରିବା ସବୁଠି ଗୋଟେ ମାନେ ସୁନ୍ଦର ଏଇଟା ଗୋଟେ ବ୍ୟବସ୍ଥା ବା ଗଣତନ୍ତ୍ରର ଏଇଟା ହେଉଛି ସବୁଠୁ ଗୋଟେ ଦେଖିଲା ଭଳି ବା ଉପଲବ୍ଧି କଲା ଭଳି ଏଇଟା ଗୋଟେ ବ୍ୟବସ୍ଥା।
ଇତିହାସ ଲେଖା ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଆମମାନେ ସମସ୍ତେ ସେ ଇତିହାସର ସାକ୍ଷୀ ପାଲଟୁଛେ ବର୍ତ୍ତମାନ ସମୟରେ। ଏଇ ଯେଉଁ ପ୍ରେଜେଣ୍ଟ ସମୟ ରହିଛି, ବର୍ତ୍ତମାନ ଏଇ ଯେଉଁ ସମୟ ରହିଛି, ଏବେ ଇତିହାସ ଲେଖାଯାଉଛି ଏବଂ କେବେ ଏ ଇତିହାସ ପିଲାମାନଙ୍କୁ ପଢ଼ା ବହିରେ ବି ପଢ଼ାଯିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ହିନ୍ଦୀରେ ଗୋଟେ କଥା ଅଛି ଯେ अगर रास्ता कठिन हो तो समझ लो कि वो रास्ता आपको सही दिशा पे ले जा रहा है और सवेरा बस होने ही वाला है। और ये କଥା ଦ୍ରୌପଦୀଙ୍କ କ୍ଷେତ୍ରରେ ବି ଦେଖିବା ପାଇଁ ମିଳିଲା। ଭାଙ୍ଗିବା ପାଇଁ ଚାହିଁଥିଲେ ବା ଭାଙ୍ଗିବା ଯଦି ସେ ଭାଙ୍ଗି ପଡ଼ିଥାନ୍ତେ ତାହେଲେ ଭାଙ୍ଗି ଯାଇଥାନ୍ତେ, ଜୀବନ କିଛି ଭିନ୍ନ ହୋଇଥାନ୍ତା, କିନ୍ତୁ ସେ ଭାଙ୍ଗି ନଥିଲେ।
ସେଲିବ୍ରେସନ। ଆପଣଙ୍କର ଟେଲିଭିଜନ ଚ୍ୟାନେଲ ସବୁ ଚର୍ଚ୍ଚା ହେଉଛି ଯେ ଚର୍ଚ୍ଚାଟା ଏଇଥିପାଇଁ ହେଉଛି ଯେ ଇଏ ଗୋଟିଏ ଭିନ୍ନ ମଣିଷ। ଚର୍ଚ୍ଚାଟା ଏଇଥିପାଇଁ ହେଉନାହିଁ ଯେ ଯଦି ଚର୍ଚ୍ଚାଟା ଏତିକି ହେଇନଥାନ୍ତା ଯଦି ସେ ଯେଉଁଟା ରାଜନୈତିକ ବିରାଦରୀରୁ ଆସିଥାନ୍ତେ। ଚର୍ଚ୍ଚାଟା ଏତିକି ପାଇଁ ହେଇନଥାନ୍ତା ଯେ ସିଏ ଯଦି ଯେଉଁଟା ଅଯୋଗ୍ୟ ପ୍ରାର୍ଥୀ ହେଇଥାନ୍ତେ କିନ୍ତୁ ରାଜନୈତିକ ପୃଷ୍ଠପୋଷକତାରେ ଆସିକିରି ରାଷ୍ଟ୍ରପତି ପଦରେ ବସୁଥାନ୍ତେ, ଏତେ ଚର୍ଚ୍ଚା ହେଇନଥାନ୍ତା। ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ତାଙ୍କର ଆପଣ କୁହନ୍ତୁ ଯେଉଁ ଆପଣଙ୍କର ଗୋଟେ ଅପନ୍ତରା ବା ଗୋଟେ ଉପାନ୍ତ ଅଞ୍ଚଳରୁ ଆସିବା।